ଆସିବେ, ଏ ଆନ୍ଦୋଳନ ଜାରି ରହିବ ନା ବନ୍ଦ ରହିବ?
ନାଇଁ, ଜାରି ରହିବା।
କଣ କହିବେ ଆପଣ?
ଜାରି ରହିବା।
ନିଶ୍ଚିତ ବନ୍ଧୁ, ପଦ୍ମଶ୍ରୀ ହଳଧର ନାଗ ସ୍ପଷ୍ଟ ଭାବେ କହିଛନ୍ତି, ଯେପର୍ଯ୍ୟନ୍ତ ସୁର ରାଉତରାୟ ଘେଁସ ମାଟିକୁ ନ ଆସିବେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଯେଉଁଦିନ ସୁର ରାଉତରାୟ ଏ ଘେଁସ ମାଟିକୁ ଆସିବେ, ଅଞ୍ଚଳର ଯେଉଁ 10ଟି ପଞ୍ଚାୟତର। ସାର୍, ଯେହେତୁ ଜଣେ ସୁର ରାଉତ ଜଣେ ବିଜ୍ଞ ରାଜନେତା, ଅନେକ ଥର ବିଧାୟକ ହେଲେଣି, ମନ୍ତ୍ରୀ ହେଲେଣି, ତ ଯେଉଁ ଆମ ମହାପୁରୁଷମାନେ ରହିଛନ୍ତି ସେମାନଙ୍କ ବିଷୟରେ ଜାଣିବା ପାଇଁ ସରକାର ପଦକ୍ଷେପ ନେବା କଥା ନୁହଁ, ସେମାନେ ଜାଣିବା କଥା କି ନୁହଁ, କ'ଣ ଆପଣ କହିବେ?
ସେମାନେ ଜାଣିବାର କଥା ପହିଲା ଜାଣିବାର କଥା। ଆରୁ ସର ବାରିଦେଲାରେ ଘୋଚେ ହେଇଛି କେଁ? ଏଟା ସର ବାରିଦେଲାନ ଆସିକରି କହିଲେ ଆମ ଏଇ 10ଟା ପଞ୍ଚାୟତର ଯେନ୍ ଉତ୍ତେଜନା ଅଛି, ଆମେ କେନ୍ତା କହେମୁ ଯେ ଇହାଦେ ତାଙ୍କୁ କ୍ଷମା ଦିଆଗଲା ବୋଲି। ସେ ମିଡ଼ିଆରେ କ୍ଷମା ମାଗିଦେଲେ। ସେ ଆସିକରି ନିଜେ ସମସ୍ତେ ଫେର ଜମା ହେବେ ଆଉ ସମସ୍ତଙ୍କର ଆଗରେ କ୍ଷମା ପ୍ରାର୍ଥନା କରିବେ।
ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ମହାପୁରୁଷମାନେ ଶହୀଦ ହେଇଛନ୍ତି, ଇତିହାସ ପୃଷ୍ଠାରେ ବିରଳ ହୋଇଛନ୍ତି, ସେମାନଙ୍କୁ ଜାଣିବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବାର ଆବଶ୍ୟକ ରହିଛି ନା ନାହିଁ?
ହଁ ହଁ, ନିହାତି। ଯେନ୍ତାକି ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାର, ଯେନ୍ତାକି ବାକି ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ୟା ବାଜି ରାଉତ ଥାଉନ୍, ଲକ୍ଷ୍ମଣ ରାଉତ, ଲକ୍ଷ୍ମଣ ନାୟକ, ୟା ଆଉ ଯେତିକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେନ୍ତା ପାଠ୍ୟପୁସ୍ତକ ହଉଛେ ମାଧବ ସିଂହର ଇତିହାସକେ ଆଇବା ଦିନକେ